ଗତ ଭିଡ଼ିଓରେ ଆମେ କିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ, ତାହା ଆମେ ପଢ଼ିଥିଲେ।
ରବି, ଆଜି ଆମକୁ ଦଶମିକ ସଂଖ୍ୟାର ଯୋଗ କିପରି କରାଯାଏ ତାହା ଟିକେ ଶିଖେଇଦେବ?
ହଁ ରବି ଭାଇ, ଟିକେ ଆମକୁ ଦଶମିକ ସଂଖ୍ୟାର ଯୋଗ ଶିଖେଇ ଦିଅ।
ହଉ, ଠିକ୍ ଅଛି। ଆଜି ଚାଲ ଆମେ ଦଶମିକ ସଂଖ୍ୟାର ଯୋଗ ବିଷୟରେ ଦେଖିବା।
ଆମେ ଦେଖିବା ଦଶମିକ ସଂଖ୍ୟାର ଯୋଗ। ଦଶମିକ ସଂଖ୍ୟାର ଯୋଗ କିପରି କରାଯାଏ ଆମେ ଦେଖିବା। 0.3 ଯୋଗ 0.4ର ଯୋଗଫଳ ସ୍ଥିର କର। 0.3ର ଅର୍ଥ ହେଉଛି ସମାନ 10 ଭାଗରୁ 3 ଭାଗ। ସମାନ 10 ଭାଗରୁ 3 ଭାଗ, ଯେମିତି ଭଗ୍ନାଂଶରେ 3 ବିଭକ୍ତ 10, ଦଶମିକରେ ତାହା 0.3। ଠିକ୍ ସେମିତି 0.4 ସମାନ 10 ଭାଗରୁ 4 ଭାଗ, 4 ବିଭକ୍ତ 10 ଯାହା 0.4 ତାହା। ଆମେ ଉଭୟକୁ ଯୋଗ କରିବା। ପ୍ରଥମେ 10 ଭାଗ ହେଇଥିବା ଗୋଟେ ଘର ନେଲେ, ସମାନ 10 ଭାଗକୁ ସୂଚୁଥିବା। ବର୍ତ୍ତମାନ ଆମେ 3 ବିଭକ୍ତ 10 ନେବା, ସେ ଜାଗାରେ ରଖିଲେ ବା 0.3 ନେଲେ। ଏବେ ଆମେ 0.4କୁ ସେଇଥିରେ ଯୋଗ କରିବା। 0.3 ଯୋଗ 0.4 ସମାନ 0.7। ଯେପରି 3 ବିଭକ୍ତ 10 ଯୋଗ 4 ବିଭକ୍ତ 10 ସମାନ 7 ବିଭକ୍ତ 10 ହୁଏ, ଠିକ୍ ସେମିତି 0.3 ଯୋଗ 0.4 ସମାନ 0.7। ଯେପରି ମନେ ରଖିବା ପିଲାମାନେ, ଯେପରି 1 ସମାନ 10ଟି 1 ବିଭକ୍ତ 10ର ଯୋଗଫଳ, 1 ବିଭକ୍ତ 10 ଯୋଗ 1 ବିଭକ୍ତ 10 ଯୋଗ 1 ବିଭକ୍ତ 10 ଯୋଗ 1 ବିଭକ୍ତ 10, ଏହିପରି 10ଟି 1 ବିଭକ୍ତ 10ର ଯୋଗଫଳ, 10ଟି 1 ବିଭକ୍ତ 10ର ଯୋଗଫଳ ହେଉଛି 1। 1 ବିଭକ୍ତ 10 କହିଲେ ଏକ ଦଶାଂଶ, ଏକ ଦଶାଂଶ ବା 0.1। ଠିକ୍ ସେହିପରି 1 ସମାନ ହେଇଯିବ 10ଟି ଏକ ଦଶାଂଶ ବା 0.1ର ଯୋଗଫଳ। 10ଟି 0.1 ବା 10ଟି ଏକ ଦଶାଂଶର ଯୋଗଫଳ ହେଉଛି 1। ଠିକ୍ ସେମିତି 20ଟି 0.1ର ଯୋଗଫଳ ହେଇଯିବ 2। 20ଟି 0.1ର ଯୋଗଫଳ ହେଇଯିବ 2। ଠିକ୍ ସେମିତି 30ଟି 1 ବିଭକ୍ତ 10 ବା 0.1ର ଯୋଗଫଳ ହେଇଯିବ 3। 30ଟି 0.1ର ଯୋଗଫଳ ହେଲା 3। 40ଟି 0.1ର ଯୋଗଫଳ ହେଇଯିବ 4 ବା 40ଟି 1 ବିଭକ୍ତ 10ର ଯୋଗଫଳ ହେଉଛି 4। ଯେମିତି 10ଟି 0.1ର ଯୋଗଫଳ 1 ହେଉଛି, 10ଟି 0.2ର ଯୋଗଫଳ ହେବ 2। 10ଟି 0.3ର ଯୋଗଫଳ ହେଇଯିବ 3। ଠିକ୍ ସେହିପରି 10ଟି 0.4ର ଯୋଗଫଳ ହେଇଯିବ 4। 10ଟି 0.4କୁ ଯୋଗ କଲେ ଆମେ ଯୋଗଫଳ 4 ପାଇବା। ଆମେ ଦେଖିବା ବର୍ତ୍ତମାନ ଦଶମିକ ସଂଖ୍ୟାର ଯୋଗ କିପରି ଆମେ କରୁଛୁ ସ୍ଥାନୀୟ ମାନକୁ ନେଇକି। ସଂଖ୍ୟା ଅଛି 0.3। ଏ ଜାଗାରେ ଏକକ ସ୍ଥାନରେ ଆମେ 0 ଲେଖିବା, ଦଶାଂଶ ସ୍ଥାନରେ 3 ଲେଖିବା। 0.2ର ଏକକ ସ୍ଥାନରେ 0 ଅଛି, ଦଶାଂଶ ସ୍ଥାନରେ 2 ଅଛି। ଆମେ ଦଶାଂଶ ସ୍ଥାନ ଯୋଗ କରିବା। 3 ଯୋଗ 2 କଲେ ହେବ 5 ଦଶାଂଶ। ଏକକ ସ୍ଥାନରେ ଉଭୟ 0 ଅଛି, ତେଣୁକରି 0 ଯୋଗ 0 ସମାନ 0 ଦଶାଂଶ ହେଇଯିବ। ତାହେଲେ 0.3 ଯୋଗ 0.2 ସମାନ 0.5। 0.8 ଯୋଗ 0.4 ସମାନ କେତେ? ସ୍ଥାନୀୟ ମାନ ଅନୁସାରେ ଆମେ ତଳକୁ ତଳ ଲେଖିବା। 0.8 ଯୋଗ 0.4, ଦଶାଂଶ ସ୍ଥାନ 8 ଓ 4କୁ ମିଶାଇଲେ 12 ହେବ। ଆମେ 2 ଲେଖିବା ଏବଂ 1 ହାସିଲ ହେଇକି ପରବର୍ତ୍ତୀ ସ୍ଥାନ ଏକକ ସ୍ଥାନକୁ ଯିବ। 0ରେ 0 ମିଶିଲେ 0 ହେଉଛି, ହାସିଲ 1 ମିଶିଲେ ହେଲା 1। ତାହେଲେ ଏହାର ଉତ୍ତର ହେଇଗଲା 1.2। 2.4 ଯୋଗ 1.5 ସମାନ କେତେ? ଆମେ ସ୍ଥାନୀୟ ମାନ ଅନୁସାରେ ୟାକୁ ତଳକୁ ତଳ ସଜେଇ ଦେବା। ଦଶାଂଶ ସ୍ଥାନରେ 4 ଯୋଗ 5 କଲେ ଏଇଟା ହେଇଯିବ 9 ଦଶାଂଶ। ଏକକ ସ୍ଥାନରେ ଉଭୟ 2 ଅଛି ଓ 1 ଅଛି, 2 ଓ 1କୁ ମିଶିଲେ 3 ହେବ। ତାହେଲେ ୟାର ଉତ୍ତର ହେଇଯିବ 3.9। ଏହାର ଉତ୍ତର ହେଲା 3.9। ମନେ ରଖ ପିଲାମାନେ, ଆମେ କିଛି ଜିନିଷ ନିଶ୍ଚିତ ଭାବରେ ମନେ ରଖିବା। ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ 0 ବସାଇଲେ ମୂଳ ଯେଉଁ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ଯେଉଁ ସଂଖ୍ୟା ଥାଏ, ଆମକୁ ଯେତିକି ଦରକାର ଦଶମିକ ବିନ୍ଦୁ ପଡ଼ି ସାରିଲା ପରେ ଆମକୁ ଯେତିକି ଆବଶ୍ୟକ ସେତିକିଟି ଆମେ ଶୂନ ବସାଇ ପାରିବା, କିନ୍ତୁ ଦଶମିକ ବିନ୍ଦୁ ଓ ତା ମଝିରେ କୌଣସି ଅଙ୍କ ଥିଲେ ଆମେ ଶୂନ ବସାଇ ପାରିବା ନାହିଁ। ଯେପରି 0.8କୁ ଚାହିଁଲେ ଆମେ 0.80 ଲେଖିପାରିବା, 0.800 ମଧ୍ୟ ଲେଖିପାରିବା। 0.25କୁ 0.250 ଲେଖିପାରିବା, 0.2500 ଲେଖିପାରିବା। ଠିକ୍ ସେହିପରି ଆମେ 1.2କୁ 1.20, 1.200 ବା 1.2000, ଆମକୁ ଯେତିକିଟି ଶୂନ ଦରକାର ସେତିକି ଶୂନ ବସାଇ ପାରିବା। 0.08କୁ ଆମେ ଲେଖିପାରିବା 0.080 ବା 0.0800। ଠିକ୍ ସେମିତି 1କୁ ଆମେ 1.0, 1.00, 1.000, ଆମକୁ ଯେତିକିଟି ପ୍ରଶ୍ନରେ ଦରକାର ଆମେ ସେତିକିଟି ଲେଖିପାରିବା। ଆମେ ଦୁଇଟି ଦଶମିକ ସଂଖ୍ୟା ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରିଦେଉ। ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା, ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ଦଶାଂଶ ସ୍ଥାନର ଅଙ୍କ ସହ ଦଶାଂଶ ସ୍ଥାନର ଅଙ୍କକୁ ଯୋଗ କରୁ ଓ ଶତାଂଶ ସ୍ଥାନର ଅଙ୍କ ସହ ଶତାଂଶ ସ୍ଥାନର ଅଙ୍କକୁ ଯୋଗ କରୁ। ଏହିପରି ଭାବରେ ଆମେ ସ୍ଥାନୀୟ ମାନ ଅନୁସାରେ ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକୁ ସଜାଇ ଦେବା ଏବଂ ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକୁ ଯୋଗ କରିବା ଏବଂ ତଳକୁ ତଳ ତା'ର ଉତ୍ତର ଲେଖିବା। ଏବେ ଦେଖିବା 0.2 ଯୋଗ 5 ସମାନ କେତେ? ଏ ଜାଗାରେ 5 ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁକରି 5କୁ ଆମେ 5.0 ଲେଖିପାରିବା। 0.2 ଯୋଗ 5.0, ଦଶାଂଶ ସ୍ଥାନରେ 2 ଓ 0 ଅଛି, ଯୋଗ କଲେ ହେବ 2। ଦଶମିକ ଚିହ୍ନ ତଳକୁ ଦଶମିକ ଚିହ୍ନ ଦେଇଦେବା। ବର୍ତ୍ତମାନ ଏକକ ସ୍ଥାନ 0 ଓ 5କୁ ମିଶିଲେ ହେବ 5। ତେବେ ଉତ୍ତର ହେଇଗଲା 5.2। ବର୍ତ୍ତମାନ ଦେଖିବା 8 ଯୋଗ 3.7। 8 ପୂର୍ଣ୍ଣ ସଂଖ୍ୟା, ତେଣୁକରି ଦଶମିକ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ତାକୁ ଲେଖିଲେ 8.0 ହେଇଯିବ। ସେଥିରେ ଆମେ 3.7କୁ ମିଶାଇବା। ବର୍ତ୍ତମାନ ଦଶାଂଶ ସ୍ଥାନ 0 ଓ 7କୁ ମିଶାଇଲେ 7 ହେବ। ଦଶମିକ ଚିହ୍ନ ତଳକୁ ଦଶମିକ ଚିହ୍ନ ଦେବା। 8ରେ ଆମେ 3 ମିଶାଇଲେ ହେଇଯିବ 11। ଆଉ ଦଶକ ସ୍ଥାନ କିଛି ନାହିଁ, ତେଣୁକରି ଏଇଠି ଲେଖିବା 11। 11.7 ଏହାର ଉତ୍ତର ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 0.35 ଯୋଗ 0.12ର ଯୋଗଫଳ ସ୍ଥିର କର। ଚିତ୍ର ମାଧ୍ୟମରେ ଦେଖିବା। ଏ ଜାଗାରେ 0.35, 100 ଭାଗରୁ 35 ଭାଗକୁ ଏ ଜାଗାରେ ରଙ୍ଗ କରାହେଇଛି। ଆଉ ଗୋଟେରେ 100 ଭାଗରୁ 12 ଭାଗ ଘରକୁ ରଙ୍ଗ କରାହେଇଛି। ୟାକୁ ଆମେ ଯୋଗ କରିବା। ତାହେଲେ ପ୍ରଥମ ଯେଉଁ ସୂଚିତ ହେଇଛି ତାହା ହେଲା 0.35। ଆମେ 0.35କୁ ନେଲେ ବା 35ଟି ଘରକୁ ନେଲେ ଏବଂ ବର୍ତ୍ତମାନ 12ଟି ଘରକୁ ନେଇକି ସେଇଥିରେ ଯୋଗ କରିବା। ତାହେଲେ 35ଟି ଘରରେ 12ଟି ଘର ମିଶିଗଲେ ଏଇଟା ହେଇଯିବ 47ଟି ଘର। ତାହେଲେ ୟାର ଉତ୍ତର ହେଇଯିବ 0.47। 0.2 ଓ 0.14ର ଯୋଗଫଳ ସ୍ଥିର କର। ଆମେ ପ୍ରଥମେ ସମାନ 10 ଭାଗରୁ 2 ଭାଗ ନେବା, 0.2କୁ ସୂଚେଇବ। ସମାନ 10 ଭାଗରୁ 2 ଭାଗ ଏ ସବୁଜ ରଙ୍ଗ କରାହେଇଛି, 0.2 ହେଇଗଲା। ବର୍ତ୍ତମାନ ଆମେ ସମାନ 100 ଭାଗରୁ 14 ଭାଗକୁ ନେବା, 0.14। ୟାକୁ ଆମେ ନେଲେ 0.14 ସମାନ 100 ଭାଗରୁ 14 ଭାଗ। ସବୁକୁ ଆମେ ସମାନ 100 ଭାଗ କରିଦେବା। ତାହେଲେ ଏଇ ପୁରା ଚିତ୍ରରେ ଯାହା ରହିଲା, ଏ ଜାଗାରେ 0.2ଟା ହେଇଯିବ 2, 0.20 ବା 20 ଭାଗ, 100 ଭାଗରୁ 20 ଭାଗ ହେଇଗଲା। ତାହେଲେ ଏଇଟା ହେଇଯିବ 0.20। ବର୍ତ୍ତମାନ ଏଥିରେ ଆମେ 0.14 ବା 14 ଭାଗ ଆମେ ମିଶାଇବା। 20 ଭାଗରେ ଆମେ ଯଦି 14 ଭାଗ ମିଶାଇବା, ତାହେଲେ ତାହା ହେଇଯିବ 34 ଭାଗ। ତାହେଲେ ଏହାର ଉତ୍ତର ହେଇଯିବ 0.34। 0.35 ଯୋଗ 0.12କୁ ଯଦି ଆମେ ଧାରାରେ କରୁଛୁ, ତାହେଲେ କ'ଣ କରିବା? ଦଶାଂଶ ସ୍ଥାନରେ ଦଶାଂଶ ଅଙ୍କ ଲେଖିବା, ଶତାଂଶ ସ୍ଥାନରେ ଶତାଂଶ ଅଙ୍କ ଲେଖିବା ଏବେ ଆମେ ଶତାଂଶ ଆଡ଼ୁ ଯୋଗ କରିବା। 5 ଶତାଂଶ ଯୋଗ 2 ଶତାଂଶ କଲେ 7 ଶତାଂଶ ହେବ। ଏବେ ଦଶାଂଶ ଅଙ୍କ ଯୋଗ କରିବା। 3 ଯୋଗ 1, 3 ଦଶାଂଶ ଯୋଗ 1 ଦଶାଂଶ ସମାନ ହେଇଯିବ 4 ଦଶାଂଶ। ବର୍ତ୍ତମାନ ଆମେ ଏକକ ଘରକୁ ଯିବା। ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ଦେବା। ଏକ ଘରେ 0 ଆଉ 0 ଅଛି, ଉଭୟ ଶୂନକୁ ମିଶାଇଲେ ହେଇଯିବ 0। ତାହେଲେ ଉତ୍ତର ହେଇଗଲା 0.47। ଏବେ ଆମେ ଦେଖିବା 0.34 ଯୋଗ 0.95। ଆମେ ସ୍ଥାନୀୟ ମାନ ଅନୁସାରେ ଅଙ୍କ ଦୁଇଟାକୁ ଲେଖିଦେବା, ସଂଖ୍ୟା ଦୁଇଟାକୁ। ଅଙ୍କ ମାନେ ଆମେ ଦେଖିବା ଶତାଂଶ ଅଙ୍କ, 4ରେ 5 ମିଶିଲେ 9 ହେବ। ବର୍ତ୍ତମାନ ଆମେ ଦଶାଂଶ ଅଙ୍କ ମିଶାଇବା। 3 ଓ 9 ମିଶାଇଲେ ଏଇଟା ହେଇଯିବ 12। 12ର 2କୁ ଲେଖିବା ଏବଂ 1 ହାସିଲକୁ ଆମେ ଏକକ ସ୍ଥାନକୁ ନେଇଯିବା ଏବଂ 0ରେ 0 ମିଶାଇଲେ 0 ହେବ ଓ ହାସିଲ ଯେଉଁ 1 ଥିଲା ତାକୁ ମିଶାଇଲେ 1 ହେଇଯିବ। ବର୍ତ୍ତମାନ 1.29 ହେଇଗଲା। ବର୍ତ୍ତମାନ ଆମେ 1.64 ଯୋଗ 2.53କୁ ମିଶାଇବା। ସ୍ଥାନୀୟ ମାନ ଅନୁସାରେ ଏହାକୁ ଲେଖିଦେବା। 4ରେ 3 ମିଶାଇଲେ ଏଇଟା ହେଇଯିବ 7। ଶତାଂଶ ଘରେ ଅଛି, ତେଣୁକରି ଆମେ 7 ଶତାଂଶ ଲେଖିବା। 6 ଓ 5କୁ ମିଶାଇଲେ 11, ଏଇଟା 11 ଦଶାଂଶ ହେଲା। 1 ଲେଖିବା ଏବଂ ହାସିଲ 1 ଏକକ ଘରକୁ ଯିବ। ଏକ ଘରେ 1 2ରେ ମିଶିଲେ ହେଲା 3, 1 ହାସିଲ ମିଶିଲେ ହେଲା 4। ଉତ୍ତର ହେଲା 4.17। ବର୍ତ୍ତମାନ ଆମେ ଦେଖିବା 0.5 ଯୋଗ 0.26। ଏ ଜାଗାରେ ପ୍ରଥମ ସଂଖ୍ୟା ଯେଉଁ ଅଛି 0.5, ୟାକୁ ଆମେ ଦଶମିକ 2 ଅଙ୍କ ବିଶିଷ୍ଟ କଲେ 0.50 ଲେଖିବା ଏବଂ 0.26 ଲେଖିବା। ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବା। ବର୍ତ୍ତମାନ 0ରେ 6 ମିଶାଇଲା 6, 6 ଶତାଂଶ ହେଇଗଲା। 5ରେ 2 ମିଶାଇଲା 7 ଦଶାଂଶ। ଏକକ ଘରେ ଉଭୟ 0 ଅଛି, ମିଶାଇଲେ ଏଇଟା ହେଇଯିବ 0। ଉତ୍ତର ହେଇଯିବ 0.76। ବର୍ତ୍ତମାନ ଆମେ ଦେଖିବା 6.24 ଯୋଗ 0.9। ଏଠି 0.9କୁ ଦଶମିକ 2ଟି ଅଙ୍କ କଲେ ଏଇଟା ହେଇଯିବ 0.90। ଶତାଂଶ ସ୍ଥାନ 4 ଓ 0କୁ ମିଶାଇଲେ ଏଇଟା ହେଇଯିବ 4। ଦଶାଂଶ ସ୍ଥାନ 2 ଓ 9କୁ ମିଶାଇଲେ 11 ଦଶାଂଶ, 1 ଲେଖିବା ଏବଂ ହାସିଲ 1 ନେଇକି 6 ଓ 0ରେ ମିଶାଇବା। 6 ଓ 0ରେ 1 ମିଶାଇଲେ ଏଇଟା ହେଇଯିବ 7। ତାହେଲେ ୟାର ଉତ୍ତର ହେଇଯିବ 7.14। ବର୍ତ୍ତମାନ ଦେଖିବା 4 ଯୋଗ 0.34। 4 ଏକ ପୂର୍ଣ୍ଣ ସଂଖ୍ୟା, ତାକୁ ଦଶମିକ 2 ଅଙ୍କ ବିଶିଷ୍ଟ କଲେ ଲେଖିବା 4.00, ତାପରେ 0.34 ଲେଖିବା। ବର୍ତ୍ତମାନ ଶତାଂଶ ଘର 0 ଓ 4କୁ ମିଶାଇଲେ ହେବ 4 ଶତାଂଶ। ଦଶାଂଶ ଘରେ 0 ଓ 3କୁ ମିଶାଇଲେ ହେଇଯିବ 3 ଦଶାଂଶ। ଏକ ଘରେ 4 ଓ 0କୁ ମିଶାଇଲେ ଉତ୍ତର ହେଇଯିବ 4। ବର୍ତ୍ତମାନ ଉତ୍ତର ହେଲା 4.34। ବର୍ତ୍ତମାନ ଆମେ କରିବା 5.36 ଯୋଗ 2। 2କୁ ଦଶମିକ 2 ସ୍ଥାନ ବିଶିଷ୍ଟ ଲେଖିବା, କାରଣ ଏଥିରେ ପୂର୍ବ ସଂଖ୍ୟାର ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଅଛି। ତାକୁ ଲେଖିଲେ 2.00। ଶତାଂଶ ସ୍ଥାନ ଯୋଗ କରିବା। 6 ଯୋଗ 0 କଲେ 6। ଦଶାଂଶ ସ୍ଥାନ ଯୋଗ କଲେ 3 ଯୋଗ 0 କଲେ ହେଇଯିବ 3। ଏକକ ସ୍ଥାନ ଯୋଗ କଲେ 5ରେ 2 ମିଶିଲେ ହେଇଯିବ 7। ତେବେ ଉତ୍ତର ହେଇଯିବ 7.36। ତେବେ ଆମେ ଉତ୍ତର ପାଇଲେ 7.36। ଆମେ ଆଉ ଏକ ଉଦାହରଣ ଦେଖିବା। 0.63କୁ ଆମେ 1.581ରେ ଯୋଗ କରିବା। 0.63କୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଲେଖିଲେ 0.630 ଲେଖିବା। ବର୍ତ୍ତମାନ ସହସ୍ରାଂଶ ସ୍ଥାନରୁ ଯୋଗ କରିବା। 0 ଯୋଗ 1 କଲେ 1 ସହସ୍ରାଂଶ ହେବ। ଦଶାଂଶ ସ୍ଥାନକୁ ଯୋଗ କରିବା। 1 ଯୋଗ 8 ଯୋଗ କଲେ ହେବ 11 ଶତାଂଶ। 1 ହାସିଲ ଯିବ ପରବର୍ତ୍ତୀ ଘରକୁ। 6 ଯୋଗ 5 କଲେ ହେଲା 11। 11ରେ 1 ହାସିଲ ମିଶିଲା 12 ଦଶାଂଶ ହେଲା। 2 ଲେଖିବା ଏବଂ ହାସିଲ 1କୁ ନେଇକି ଆମେ ଏକ ଘରେ ଯୋଗ କରିବା। 0ରେ 1 ମିଶିଲେ 1 ହେବ, ସେଥିରେ 1 ହାସିଲ ମିଶିଲା 2 ହେଇଯିବ। ତାହେଲେ ଉତ୍ତର ହେଇଗଲା 2.211। ବର୍ତ୍ତମାନ ଦେଖିବା 0.235 ଯୋଗ 0.327। ସ୍ଥାନୀୟ ମାନ ଅନୁସାରେ ଏହାକୁ ସଜେଇ ଦେବା। ବର୍ତ୍ତମାନ ସହସ୍ରାଂଶ ସ୍ଥାନ 5 ଓ 7କୁ ମିଶାଇଲେ ହେଲା 12। 2 ଲେଖିକି ହାସିଲ 1 ଶତାଂଶ ଘରକୁ ନେବା। 3ରେ 2 ମିଶିଲେ 5, ହାସିଲ 1 ହେଲେ 6। ବର୍ତ୍ତମାନ ଦଶାଂଶ ସ୍ଥାନ 2ରେ 3 ମିଶିଲେ ହେବ 5। ଏକକ ସ୍ଥାନ 0ରେ 0 ମିଶିଲେ ହେଇଯିବ 0। ତାହେଲେ ଏବେ ଉତ୍ତର ହେଇଯିବ 0.562। ବର୍ତ୍ତମାନ ଦେଖିବା 5.734 ଯୋଗ 3.257। ସ୍ଥାନୀୟ ମାନ ଅନୁସାରେ ଲେଖିବା।
4ରେ 7 ସହସ୍ରାଂଶ ମିଶାଇବା, ତାହେଲେ 11 ସହସ୍ରାଂଶ ହେବ। 1 ଲେଖିଲେ ହାସିଲ 1 ପରବର୍ତ୍ତୀ ଘରକୁ ଯିବ। 5ରେ 3 ମିଶିଲେ ଓ 1 ହାସିଲ ମିଶିଲେ ହେଲା 9। ବର୍ତ୍ତମାନ 7ରେ 2 ମିଶିଲେ ହେବ 9 ଏବଂ ଏକ ଘରେ 5ରେ 3 ମିଶିଲେ ହେଇଯିବ 8। ତେବେ ଉତ୍ତର ହେଇଯିବ 8.991। ପରବର୍ତ୍ତୀ ଉଦାହରଣ ଦେଖିବା। 0.658 ଯୋଗ 0.45। 0.45କୁ ଦଶମିକ 3 ଅଙ୍କ କରିକି ଆମେ ଶୂନଟେ ବସିକି ଲେଖିବା। ବର୍ତ୍ତମାନ 8ରେ 0 ମିଶାଇଲେ ହେବ 8। ଦଶାଂଶ ସ୍ଥାନ 5ରେ 5 ମିଶାଇଲେ 10, 0 ଲେଖିବା ଏବଂ ହାସିଲ ନେଇକି ପରବର୍ତ୍ତୀ ଘରକୁ 6 4 ମିଶାଇଲେ 10 ହେଲା, ହାସିଲ 1 ମିଶାଇଲା 11 ହେଲା। ବର୍ତ୍ତମାନ 1 ହାସିଲ ନେଇକି ଏକ ଘରକୁ ଗଲେ 0 0ରେ 1 ମିଶାଇଲା ହେଇଯିବ 1। ଉତ୍ତର ହେଇଯିବ 1.108। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କରିବା। ଏ ଜାଗାରେ 3.24କୁ ଦଶମିକ 3 ଅଙ୍କ ବିଶିଷ୍ଟ କରିକି ଲେଖିବା 3.240। ସହସ୍ରାଂଶ ଆଡ଼ୁ ଯୋଗ ଆରମ୍ଭ କଲେ 0ରେ 5 ମିଶିଲେ 5, 4ରେ 8 ମିଶିଲେ 12, 2 ହାସିଲ 2 ଲେଖିବା, ହାସିଲ 1 ନେଇକି ପରବର୍ତ୍ତୀ ଘରକୁ ଯିବା। ଦଶାଂଶ ଘରେ 2 ଓ 4ରେ 1 ମିଶିଲେ ହେଲା 7। ବର୍ତ୍ତମାନ ଏକ ଘରେ 3ରେ 0 ମିଶିଲେ ହେବ 3। ତେବେ ଉତ୍ତର ହେଇଯିବ 3.725। ଆମେ ପରବର୍ତ୍ତୀ ଉଦାହରଣ ଦେଖିବା। 0.025 ଯୋଗ 0.5। 0.5କୁ ଦଶମିକ 3 ଅଙ୍କ ବିଶିଷ୍ଟ କଲେ ତାହା ହେବ 0.500। ବର୍ତ୍ତମାନ ଆମେ ସହସ୍ରାଂଶ ଘରୁ 5ରେ 0 ମିଶିଲେ 5, ଦଶାଂଶ ଘରେ 2ରେ 0 ମିଶିଲେ 2, ଦଶାଂଶ ଘରେ 0ରେ 5 ମିଶିଲେ 5 ହେଇଯିବ। ବର୍ତ୍ତମାନ ଏକ ଘର ଅଙ୍କ 0ରେ 0 ମିଶିଲେ ହେଇଯିବ 0। ତେବେ ୟାର ଉତ୍ତର ଆମେ ପାଇବା 0.525। ତେବେ ଉତ୍ତର ହେଲା 0.525। ବର୍ତ୍ତମାନ ଦେଖିବା 0.2 ଯୋଗ 0.857। 0.2କୁ ଦଶମିକ 3 ଅଙ୍କ ବିଶିଷ୍ଟ କରି ଲେଖିଲେ 0.200। ବର୍ତ୍ତମାନ ଆମେ ସହସ୍ରାଂଶ ଘରୁ 0ରେ 7 ମିଶାଇଲେ 7, ଶତାଂଶ ଘର 0ରେ 5 ମିଶାଇଲେ 5, ଦଶାଂଶ ଘରେ 2ରେ 8 ମିଶାଇଲେ 10 ହେବ। 0 ଲେଖିବା ଏବଂ ହାସିଲ ଏକକ ଘରକୁ ନେବା। 0ରେ 0 ମିଶାଇବା ଏବଂ ହାସିଲ 1 ମିଶାଇଲେ ଉତ୍ତର ହେଇଯିବ 1। ତେବେ ୟାର ଉତ୍ତର ହେଇଯିବ 1.057। ପରବର୍ତ୍ତୀ ଉଦାହରଣ ଆମେ ଦେଖିବା। 0.635 ଯୋଗ 7। 7କୁ ଦଶମିକ 3 ଅଙ୍କ ବିଶିଷ୍ଟ କଲେ ଆମେ ଲେଖିପାରିବା 7.000। ବର୍ତ୍ତମାନ ସହସ୍ରାଂଶ ଘରୁ 5ରେ 0 ମିଶାଇଲେ 5, ଶତାଂଶ ଘର 3ରେ 0 ମିଶାଇଲେ 3, ଦଶାଂଶ ଘରେ 6ରେ 0 ମିଶାଇଲେ 6, ଏକକ ଘରେ 0ରେ 7 ମିଶାଇଲେ ଉତ୍ତର ହେଇଯିବ 7। ତେବେ ୟାର ଉତ୍ତର ହେଇଗଲା 7.635। ଆମେ ଉତ୍ତର ପାଇଲେ 7.635। ବର୍ତ୍ତମାନ ଦେଖିବା 12 ଯୋଗ 0.304। 12କୁ ଦଶମିକ 3 ଅଙ୍କ ବିଶିଷ୍ଟ କଲେ 12.000 ଲେଖିବା। ସହସ୍ରାଂଶ ଘରୁ 0ରେ 4 ଯୋଗ କଲେ 4, ଶତାଂଶ ଘର 0ରେ 0 ମିଶାଇଲେ 0, ଦଶାଂଶ ଘରେ 0ରେ 3 ମିଶାଇଲେ 3 ହେବ। ବର୍ତ୍ତମାନ ଏକକ ଘରରେ 2 ଅଛି, 2ରେ 0 ମିଶାଇଲେ 2 ହେବ ଏବଂ ଦଶକ ଘରେ 1ରେ 0 ମିଶାଇଲେ 1 ହେବ। ତାହେଲେ ୟାର ଉତ୍ତର ହେଇଯିବ 12.304।
ଆଜି ତ ତୁମେ ଦଶମିକ ସଂଖ୍ୟାକୁ କିପରି ଯୋଗ କରାଯାଏ ଶିଖିଲ। ଘରକୁ ଗଲେ ତୁମେ ନିଶ୍ଚିତ ଅଭ୍ୟାସ କରିନେବ। 169 ପୃଷ୍ଠାର ଅଭ୍ୟାସଟା ନିଜେ ଘରେ କରି ପକାଇବା।
ହଁ, ଆମେ ନିଶ୍ଚୟ କରିବୁ।
ଆମେ ତ କରିବୁ ସାଙ୍ଗମାନେ। ତୁମେ ମଧ୍ୟ ନିଶ୍ଚିତ ଭାବରେ ଆମ ଗଣିତ ଧାରା ପୁସ୍ତକର 169 ପୃଷ୍ଠାର ଅଭ୍ୟାସଟା କରିନେବ।
ଆମେ ସମସ୍ତେ ରହିଲୁ। ଆସନ୍ତା ଭିଡ଼ିଓରେ ପୁଣି ଦେଖାହେବ। ସେତେଦିନ ପର୍ଯ୍ୟନ୍ତ ନମସ୍କାର।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ଏବଂ ଏହି ଭିଡ଼ିଓଟି ଯାହାର ଆବଶ୍ୟକତା ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।